ସୁନ୍ଦରୀ ତ ସମସ୍ତେ କ୍ଷମା କରିବା ଜ୍ଞାନ କଲେ ଏତିକି କିଛି ଆଦିବସ
ଅଛି। ଆସ ଆସ ଆସ।
ରାମ ଭାଇ ଆମର କାଲି ରାମଚନ୍ଦ୍ର ବେହେରା ମହୋଦୟ କାଲି ଆଉଥିଲେ। ଆସ ଆସ ପ୍ରିୟତମା।
ହେଲେ ସାର୍, ଏ କୁକୁ ଅଲଗା, ଏ କୁକୁ ଅଲଗା।
ଧାରା ଧାରା।
ଏମିତିଆ ଘର ପକେଇଲେ ହବ?
ହଉ।
ହଁ।
ଆସ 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 ଆସ।
ଏ
ଇଏ ପ୍ରିୟତମା, ଇଏ ପାନ
ଖଇଲେ ସହିରେ, ଆସ ଆସ ପ୍ରିୟତମା, ପାନ ଖିରେ ଦେବୁ ସହିରେ।
ଏ ସୁନ୍ଦରୀ,
ପାନ ଖଣ୍ଡେ ଦେ।
ଦେ।
ତୋ ପ୍ରୀତି ପାନଟା ବହୁତ ମିଠା।
ପିଲା ପକେଇବି।
କୋଉ ପାନ? ଚୁମ୍ବନ
ହୋଇବ ପ୍ରୀତି ତୋର ହେବ ପାନ। ଚୁମ୍ବନ ହୋଇବ ପ୍ରୀତି ତୋର ହେବ ପାନ। ଆରେ ଭୁଜଦୟ
ଗାୟକ ପରମାନନ୍ଦ ଷଡ଼ଙ୍ଗୀ ଲେଖିଛନ୍ତି।
ଶରଣ। କଣ?
ଦିବଙ୍ଗତ ହେଇଗଲେ। କାହିଁକି ନା ଚୁମ୍ବନ ଚୂର୍ଣ୍ଣ
ପ୍ରୀତି ପାନ।
କୁଚଦ୍ୱୟ ଗୁଆ, ବର ରୂପକ କାଠିରେ କୁଚ ରୂପକ ଗୁଆ ନା ମଧ୍ୟ ଲେଖିଛନ୍ତି।
ଗୁଆ ଖାଇବା।
ଖାଲି ସେତିକି ନୁହେଁ, ଖଇର ତୋରଣ
ଆରେ ଭଇର ତୋର ବର୍ଣ୍ଣନା ହେଲା ଏ
ତୋ ଭଳିଆ ସୁନ୍ଦରୀ ହାତକୁ ଯଦି ପାନ ଖଣ୍ଡେ ନ ଖାଇବ, ସେ କୋଉ ପୁରୁଷ? ଇଏ ସେ କି
ପୁରୁଷ
ଇଏ ସିଏ କୋଉ ପୁରୁଷ?
ଶୁଣିଆ ପୁରୁଷ।
ଯାହାକୁ ପ୍ରୀତି କରିବାର ପ୍ରଣାଳୀଟା ଜଣା।
ମାନେ ଟେକ୍ନିକାଲ।
ତୋ ଭଳିଆ ସୁନ୍ଦରୀକୁ କୋଳରେ ବସେଇ ଇଏ ହୁଏତ ଶ୍ରୀରାମ।